ସେ ସାନ ଗାଡ଼ି ଏଇଟା କିଏ ପଡ଼ିଲା? ଏଇ ବ୍ୟାଗଟା ନେଇ ଓଲଟିଲା ହାରି ପଳେଇ ଆମର। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର। ଷ୍ଟାର୍ଟିଂରେ ମୁଁ ନନଭେଜ୍, ବୁଧବାର ମାନେ ସମସ୍ତଙ୍କର ନନଭେଜ୍ ତ ଆସିବ। ଆଉ ଆକ୍ଚୁଆଲି ମୁଁ ପୂର୍ବ ଭିଡ଼ିଓ ଗୁଡ଼ାରେ କହିଛି, ମୋର ମାନେ ବହୁତ ସାରା ନନଭେଜ୍ ଭିଡ଼ିଓ ତ ଆଗ ମୋର ଥିବ, ଭେଜ୍ ଭିଡ଼ିଓ ବେଶୀ ନଥିବ କି ନନଭେଜ୍ ତ ଥିବ। ତ ସେ ଯାହା ହଉ, ତ ଆଜି ମୋର ବୁଧବାର। ଆଜି ଜଲ୍ଦି କିଛି ମାଛ ଆଣିକି ପୁରା ବଢ଼ିଆ ସେ ପୁରା ପଖାଳ ଖାଇକି ଆଜି ଷ୍ଟେସନ ଯିବାର ଅଛି, ରେଲୱେ ଷ୍ଟେସନ। ତ ଜଲ୍ଦି ଜଲ୍ଦି ଫଟାଫଟ ପଖାଳ ଭାତ, ମାଛ ଭଜା ଖାଇ ପୁରା ବାହାରି ପଡ଼ି ପୁରା ଷ୍ଟେସନ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓକୁ। ଆଉ ଯିବା ନ୍ୟୁ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍ ବି କରିବେ। ଆଉ ତ ଚାଲନ୍ତୁ, ମାଛ ଯାଉଛି, ମାଛ ପୁରା ଭାଜିଦେବି। ମାଛ ଭଜା ଆଉ ପୁରା ପଖାଳ ଖାଇକି ଷ୍ଟେସନ ବାହାରି ପଡ଼ିବୁ। ତ ସେଠି ଦେଖାହବ। ଆଉ
ଏ ଯୋଉ ବ୍ରଶଟା କଣ ପାଇଁ ୟୁଜ ହଉଛି ମିତା?
ଗାଡ଼ି। ଓହୋ, ଫାଇନାଲି ମୋର ପ୍ରାୟ ଅଧା ଅଧି ମାଛ ଭଜା ସରିଲା। ତଥାପି ଆଉ କିଛି ପଡ଼ିଛି, ଆଉ କିଛି ବାକି ଅଛି। ଆଉ ଦୁଇ ତିନି ଥର ଆଉ ହବ। ଏତିକି ସରିଲେ ଏଥର ଭାତ ବଢ଼ା ବଢ଼ି ହବ। ତ ଏତକ ମାଛ, 3 କେଜି ମାଛ, ଏତିକି ଅଧା ପ୍ରାୟ ସରିଲାଣି, ଆଉ ଅଧା ଅଛି। ତ ଚାଲନ୍ତୁ। ମାଛ ଭଜା ପଖାଳ ନା, ଭାତ ପୁରା ଜମିଲା। ଆରେ, କି ଖେଳ ଖେଳୁଛ କିରେ? ହଁ, ଓଇ, ତମର ଖେଳ ନାଁ କଣ ଟିକେ କହିଲୁ? ହଁ, ତୋ ଖେଳ ନାଁ କଣ ରେ? ଶେଷରେ ପଡ଼ିଲା ମୁଣ୍ଡ। ମୁଣ୍ଡଟା ଦେଖିବ, ମୁଣ୍ଡ ଦିଟା 700 800 ମୁଣ୍ଡ। ଆଉ ସେଇ 3 କେଜି ମାଛ ଆଣିଥିଲି, ସେ ମୁଣ୍ଡ ଦେଖିଲେ ଡରିଯିବ। ମଣିଷ ମୁଣ୍ଡ ମାନେ ବଡ଼ ଭଳିଆ ଲାଗୁଛି ସେ ମୁଣ୍ଡ। ହଁ, ମୋବାଇଲ ପଡ଼ିଯିବ ଏବେ। କି ବାଲି ଖେଳ ଖେଳୁଛ? ଆମେ ମାନେ ଯେତେବେଳେ ଏମିତି ମାନେ ତମ ଭଳିଆ ହେଇଥିଲୁ ଛୋଟ ଛୋଟ, ଆମେ ବହୁତ ବାଲି ଖେଳୁଥିଲୁ। ବାଲି ମାଟି ଗୋଡ଼ିରେ ପୁରା ପୋତି ହେଇଯାଉଥିଲା। ଆଉ ଏବେର ଛୁଆ ମାନେ ନା, ପ୍ୟାରେଣ୍ଟସ୍ ମାନେ କହୁଛନ୍ତି କୁଆଡ଼େ ଇନଫେକ୍ସନ୍ ହେଇଯିବ, ଘା ହବ, ଆଉ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ପଶିଯିବେ ପାଦରେ, ନାକରେ, ପାଟିରେ। ତ ହଉ, ଠିକ ଅଛି, କିନ୍ତୁ ପରିବେଶ ସହିତ ଖାପ ଖୁଆଇ ଚଳିବା ନିହାତି ଦରକାର। ତମର ଏଇଟା କି ଖେଳ? ରହ ରହ, ତମ ଟିଚରକୁ କହୁଛି। ପଖାଳ ଭାତ ଏଠି ମୋର ପଖାଳ ଭାତ ମୁଁ ବାଢ଼ି ଦେଇଛି। ପିଆଜ, କଞ୍ଚା ଲଙ୍କା, କଣ ବହୁତ ସାରା ପିଆଜ ଆଉ ଲେମ୍ବୁ, ଲଙ୍କା। ଆଉ ଏଠି ଗୋଟେ ଆଳୁ ମୁଁ ଦେଇଥିଲି ଆଉ ମାଛ ଭଜା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେଇକି, ପଖାଳ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଖାଇଦେଇକି ଜଲ୍ଦି ଜଲ୍ଦି ଷ୍ଟେସନ ଯିବୁ। ବହୁତ ବଡ଼ କାମ ଅଛି। ତ ଚାଲନ୍ତୁ। ମତେ କହିଲ, କୁଆଡ଼େ ଯାଉଛ?
Police station.
କଣ ପାଇଁ?
ଆରେ, ପୁଲିସ ଷ୍ଟେସନ ନୁହେଁ, ଟ୍ରେନ ଷ୍ଟେସନ। ଡ୍ୟୁଟି ବହୁତ ଯୋଉ ଛାଡ଼ି କଣ ପାଇଁ ସେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଚାଲନ୍ତୁ, କେଉଁଠି କ'ଣ ଟ୍ରେନ୍ ଲାଗିଲାଣି କି ନାହିଁ, କେତେ ସମୟ ଲାଗିବ, ତ ଚାଲନ୍ତୁ ୱେଟ୍ କରିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଲା ପରେ ଆମର ବାପା ବୋଉ ଯାଉଛନ୍ତି ତୀର୍ଥ ଭ୍ରମଣରେ, I mean Ganga, Varanasi, Ayodhya, Vrindavan, ଏସବୁ ଦର୍ଶନୀୟ ସ୍ଥାନ, ମାନେ ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି। ତ ଆମେ ଆସିଛୁ ଟ୍ରେନ୍ ଷ୍ଟେସନକୁ, ଆମେ ଛାଡ଼ିବା ପାଇଁ ଆସିଛୁ। ତ ଦେଖନ୍ତୁ, ଆଉ ଟ୍ରେନ୍ ଅଲରେଡ଼ି ପହଞ୍ଚି ସାରିଲାଣି। ହଁ, ଭଲରେ ଯିବ କିନ୍ତୁ ଭଲରେ ଆସିକି ପହଞ୍ଚିବେ, ହେଲା? ଭଲରେ ଆସିକି ପହଞ୍ଚିବେ, ଯେମିତି ମୁଣ୍ଡିଆ ମାରିକି ଯିବେ ଆଉ।
ତ ଏଇଠି ଦେଖନ୍ତୁ, ଆମେ ଟ୍ରେନ୍ ଭିତରକୁ ଲଗେଜ ଦେବା ପାଇଁ ଯାଇଥିଲୁ। ଏଇ ସମୟରେ ଟ୍ରେନ୍ ଛାଡ଼ିବା ପରେ ଥିଲା। ତ ଆମ ସହିତ ଚାରିଜଣ ପିଲା ବି ପଶି ଯାଇଥିଲେ ଟ୍ରେନ୍ ଭିତରେ। କିନ୍ତୁ ଆମେ ଏତେ ତରତର ଭିତରେ ଆମେ ଆସିପାରିଲୁ, କିନ୍ତୁ ଚାରିଜଣ ପିଲା ଆସିପାରିନଥିଲେ। ତ ଏଇଠି ମୋର ଲିଟିଲର ଗୋଡ଼ ଏଇଠି ବି ଅଟକି ଯାଇଥିଲା। ମୋତେ ଲାଗିଲା କି କ'ଣ ହେଇଗଲା, ହଠାତ୍ କ'ଣ ହେଇଗଲା ବୋଲି। ତ ଆମେ ଏଇଠି ଚିଲେଇବାର ଆରମ୍ଭ କରିଦେଲୁ। ତ ଦେଖନ୍ତୁ, ତ ଏଇଠି ଆମେ ଷ୍ଟେସନରୁ ଫେରିଲା ପରେ ଆମେ ବର୍ତ୍ତମାନ ପାର୍କରେ ଯାଇକି ପହଞ୍ଚିଲୁ ପିଲାମାନଙ୍କୁ ନେଇକି। ତ ପିଲାମାନଙ୍କର ଭାରି ଖୁସି ପାର୍କରେ।
ନା, କିଲି କିଲି ଗିଲି ଗିଲି ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା ଆଉ ମୋଡ଼ି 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 ମୋଡ଼ି। ଏଠି ପୁରା ସ୍କେଟିଂ ଖେଳା ହଉଛି, ବହୁତ ଭଲ ଲାଗୁଛି ଆକ୍ଚୁଆଲି ଦେଖିବା ପାଇଁ। ଏସବୁ ପିଲାଙ୍କର ଡ୍ରେସ୍ ବଗେରା ଅଛି। ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ବୁଲାବୁଲି ଆଉ ବୁଲାବୁଲି ସରିଲା, ଘରକୁ ବିଦାୟ, ଘରକୁ ଯାଉଛୁ ସମସ୍ତେ ପୁରା। ବୁଲାବୁଲି ସରିଲା, ସନ୍ଧ୍ୟା 7ଟା ହେଇଗଲା। ହାଲିଆ ହାଲିଆ ହେଲାଣି ବୁଲି ବୁଲିକି ପୁରା। ରାତି ପ୍ରାୟ ହେଇଗଲାଣି।
ତ ବହୁତ ଟାୟାର୍ଡ ଲାଗିଲାଣି। ବୁଲି ବୁଲିକି ଆସିକି ଷ୍ଟେସନ ଗଲୁ। ଷ୍ଟେସନଠୁ ପୁଣି ଆସିକି ପିଲାମାନଙ୍କୁ ପାର୍କରେ ବୁଲେଇଲୁ। ତା ସହିତ ବି କିଛି ବାହାରକୁ ଯାଇଛୁ ମାନେ ତ କିଛି ପିଲାମାନଙ୍କୁ ଖୁଆଇଲୁ, ନିଜେ ବି କିଛି ଖାଇଲୁ, ସେଇଟା ବି କିଛି ଦେଖେଇ ପାରିଲିନି। ତ ଏମିତି ଭିତରେ ବହୁତ ହାଲିଆ ହାଲିଆ ହେଲାଣି, ପ୍ରାୟ ରାତି 10ଟା ହେଲାଣି। ତ ଚାଲନ୍ତୁ, ଏତିକିରେ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ହଁ, ଆଜି ଗୋଟେ ଦୁଃଖର କଥା ଥିଲା। ତ ଆମେ ବହୁତ ଖୁସିରେ ଯାଇଥିଲୁ ଷ୍ଟେସନକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଟ୍ରେନ୍ଟି ଏତେ ସ୍ପିଡ଼ରେ ଥିଲା, ତ ମାନେ ଷ୍ଟାର୍ଟରେ ଥିଲା ଟ୍ରେନ୍ଟା। ତ ଆମେ ଯେତେବେଳେ ଲଗେଜ ବଗେରା ସବୁ ଦେବାକୁ ଯାଇଥିଲୁ ବାବା ବୋଉଙ୍କୁ, ତ ସେତେବେଳେ ପୁରା ଟ୍ରେନ୍ଟା ପୁରା ଛାଡ଼ିବା ଉପରେ ଥିଲା। ତ ଆମେ କ'ଣ କଲୁ, ଆମେ ପଶୁ ପଶୁ ଛୁଆ ଚାରିଟା ହିଁ ପଶିଗଲା ଆମ ପଛରେ ପଛରେ। ତ ଆମ ମୁଣ୍ଡ କିଛି କାମ କଲାନି। ସେତେବେଳେ ଆମେ ବାହାରିଲା ବେଳକୁ ଛୁଆରେ ଛୁଆ କାହିଁ, ଜଲ୍ଦି ଜଲ୍ଦି ଟ୍ରେନ୍ ଛାଡ଼ିଗଲେ। ସେଟା ପୁଣି ଏକ୍ସପ୍ରେସ୍ ଟ୍ରେନ୍ଟା, ମାନେ ସେ ଆଉ ଅଟକା ଅଟକି ନାହିଁ। ତ ଆମେ ପୁରା ଭୟରେ ଆମେ ସବୁ ଡେଇଁ ପଡ଼ି, ତା ସହିତ ଛୁଆକୁ ଡେଇଁଲା ବେଳକୁ ଛୁଆ ଗୋଟେ ରହିଯାଇଥିଲା, ମୋ ଝିଅ ଲିଟିଲ ରହିଯାଇଥିଲା। ତ ମାମା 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 କରି ଚିଲିଲା। ମୁଁ ଭାବିଲି ସେଠି ମୋର ହାଲକା ଶୁଖିଲା, ମା ମୋ ଝିଅ ସେଠି ରହିଗଲା କି ଟ୍ରେନ୍ଟା, ଆଉ ଟ୍ରେନ୍ ଛାଡ଼ିଗଲା, ଛାଡ଼ିଦେଲାଣି। ତ ସେଇଟା ଗୋଟେ ମନ ଦୁଃଖ ଥିଲା। ତ ମାନେ ଏମିତି ଅବସ୍ଥା। ତାହେଲେ ମୋର ବି ଚପଲ ବି ତଳେ ଗଳି ପଡ଼ିଲା, ମାନେ ରେଲୱେ ଲାଇନରେ ଚପଲ ପଛରେ ମୁଁ ଯାଇକି ନେଇକି ଆସିଲି ଚପଲ। ଏତେ ଭିଡ଼ରେ ମାନେ ପୁରା ତରତର, ଟ୍ରେନ୍ ପୁରା ଛାଡ଼ି ସାରିଲାଣି ନା। ତ ଏଇଟା ଗୋଟେ ଘଟଣା ଘଟିଲା ଭଳିଆ ଲାଗିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କର ଜମା ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଅଛି, please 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 subscribe କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।